କଣ ସତ ଦେଖିପାରିବିନି ନା କଣ?
ଆରେ, ମୋ ପର୍ସନାଲ ଆସିଷ୍ଟାଣ୍ଟ।
ହେଇନି, ଆଗକୁ ହେବି ବୋଲି ପ୍ରାକ୍ଟିସ କରୁଛି।
Good morning, everyone. Welcome back to my YouTube channel. ବହୁତ ଦିନ ହେବ କିଛି ବ୍ଲଗ୍ ପଡ଼ିନି ଆଣ୍ଡ ସମସ୍ତେ କହିଲେନି ଲଙ୍ଗ୍ ବ୍ଲଗ୍ ପକାଇବା ପାଇଁ, କିନ୍ତୁ ମୁଁ ବହୁତ ଦିନ ହେବ ଯେହେତୁ ପକେଇନି, ତ ଭାବିଲି କି ଆଜି କେମିତି କ'ଣ ହେଉଛି, ଆଜି ମର୍ଣ୍ଣିଂରୁ ନେଇ ରାତି ପର୍ଯ୍ୟନ୍ତ କ'ଣ ସବୁ ହେଉଛି, ଆଜି ଗୋଟେ ବ୍ଲଗ୍ଟେ ବନେଇବା। ଆଣ୍ଡ ସମସ୍ତଙ୍କ ଇଚ୍ଛା ଅଛି କି ନାଇଁ, ଗୋଟେ ଫୁଲ୍ ବ୍ଲଗ୍ ଆସୁ, ଫୁଲ୍ ବାଲା ବ୍ଲଗ୍ ଆସୁ। ତ ଫାଇନାଲି ଆଜି ଗୋଟେ ବ୍ଲଗ୍ ଆସିବ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାନି, ଶୋଇକି ଜଲ୍ଦି ଜଲ୍ଦି ଉଠିଯିବା। ଆଣ୍ଡ ଏବେ ଚାଲିଲି ମୁଁ ବ୍ରସ୍ କରିବା ପାଇଁ, ଫ୍ରେଶ୍ ଫ୍ରେଶ୍ ଜଲ୍ଦି ହେଇକି ରେଡ଼ି ହେଲେ ପୁଣି ସୁଟିଂକୁ ଯିବାର ଅଛି। ତ ଚାଲ ଯିବା। ଆକ୍ଚୁଆଲି ଗାଇଜ୍, ମୁଁ ବ୍ରସ୍ କରିସାରିଲା ପରେ ଗୋଟେ ମାଉଥ୍ ୱାଶ୍ ୟୁଜ୍ କରେ, because ମୁଁ ଏଇଥିପାଇଁ ସେଇଟା ୟୁଜ୍ କରେ, କ'ଣ ପାଇଁ ନା ମୁଁ ବହୁତ ଟାଇମ୍ ମାନେ ସୁଟିଂରେ ବହୁତ ଲୋକଙ୍କ ସହିତ ମାନେ ପାଖାପାଖରୁ ମାନେ ଡାଇଲଗ୍ ଡେଲିଭରି କରିବାକୁ ପଡ଼େ, ଯେଉଁଥିରେ କି ମାନେ ଆପଣ ବେଶୀ କ୍ଲୋଜ୍ ହେଲା ପରେ ମୁହଁର ସ୍ମେଲଟା ସେମାନଙ୍କ ପାଖକୁ ଯିବ। ଯଦି କିଛି ବ୍ୟାଡ୍ ବ୍ରେଥ୍ ଥିବ, ତ ନିଜକୁ ଅନକନସିୟସ୍ ଲାଗେ କି ନାଇଁ, ମୁଁ ଡାଇଲଗ୍ କହିପାରିବି ନା ନାହିଁ, ସେ ଲୋକ ସାମ୍ନା ଲୋକ କମ୍ଫର୍ଟେବଲ୍ ଫିଲ୍ କରୁଛି ନା ନାହିଁ। ସେଇଥିପାଇଁ ମୁଁ nature sure aloe vera mouth wash use କରେ। ତ ଗାଇଜ୍, ଏଇଟା ଖାଲି ମୋ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଆପଣ ଯଦି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିଛି ଟ୍ୟୁସନ୍ସ ଯାଉଛନ୍ତି, କିଛି ବି ମିଟିଂ ଆଟେଣ୍ଡ କରୁଛନ୍ତି, ଆପଣ ସବୁ ଜାଗାରେ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ତ ମୁଁ ପ୍ରତ୍ୟେକ ଦିନ ୟୁଜ୍ କରୁଛି। କ'ଣ ପାଇଁ? ଯେହେତୁ ମୁଁ ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେଉଛି। ତ ନିହାତି ଭାବରେ ଆପଣମାନେ ବି ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ଇମ୍ପ୍ରେସନକୁ ନିହାତି ଏନହାନ୍ସ କରାଇବ। ତ ଗାଇଜ୍, ଏଇଟା ଗୋଟେ ଛୋଟ ଇନଭେଷ୍ଟମେଣ୍ଟ, କିନ୍ତୁ ଆର ଫାଇଦା ହେଉଛି ବହୁତ ବଡ଼। ଇଏ ସେଫ୍, ଆଫେକ୍ଟେଡ୍ ଆଉ ସବୁଠୁ ମୁଖ୍ୟ କଥା କ'ଣ ଜାଣିଛନ୍ତି? ଇଏ ହେଉଛି ଆୟୁର୍ବେଦିକ ପ୍ରଡକ୍ଟ। ତ ଗାଇଜ୍, ମାର୍କେଟରେ ଏମିତି ବହୁତ ସାରା ମାଉଥ ୱାଶ ଆସୁଛି, ଯେଉଁଥିରେ chemicals, artificial colour, artificial smell ରହୁଛି, ଯାହାଦ୍ୱାରା କି ଆପଣଙ୍କର ଦାନ୍ତ ଆଉ ମାଡ଼ିକି ଖରାପ କରିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। କିନ୍ତୁ ଗାଇଜ୍, ଏଇଟା ଗୋଟେ ଏମିତି ପ୍ରଡକ୍ଟ, ନା ଆ ଦେହରେ କିଛି ଆର୍ଟିଫିସିଆଲ କଲର ଅଛି, ନା ଆର୍ଟିଫିସିଆଲ ସ୍ମେଲ୍ ଅଛି, ନା କିଛି କେମିକାଲ୍ସ ଅଛି। ଏଇଟା ଆପଣଙ୍କର ହାଇଜିନିକ୍ ମେଣ୍ଟେନ୍ କରିବା ପାଇଁ ପୁରା ବେଷ୍ଟ ପ୍ରଡକ୍ଟ। ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଇଟା ବହୁତ ଇଜି ଟୁ କ୍ୟାରି ଅଛି। ଆପଣ ଯଦି କୁଆଡ଼େ ଲଞ୍ଚରେ କି ଡିନରରେ ଯାଉଛନ୍ତି, ତ ଆରାମସେ ଆକୁ ବ୍ୟାଗରେ କ୍ୟାରି କରିକି ନେଇ ଯାଇପାରିବେ ଆଣ୍ଡ ଲଞ୍ଚ ଡିନର ପରେ ଏଟାକୁ ଆରାମସେ ୟୁଜ୍ କରିପାରିବେ। Guys, ଏଇଟା ଆପଣ ଏଭ୍ରିଡେ ମର୍ଣ୍ଣିଂ ଆଉ ଇଭିନିଂରେ ବ୍ରସ୍ କରିବାର 20 ସେକେଣ୍ଡ ପରେ ୟୁଜ୍ କରିପାରିବେ। ତା ଛଡ଼ା ଗାଇଜ୍, ଏ ପ୍ରଡକ୍ଟ ହେଉଛି ISO and GMP certified। ଏଇଟା ଯଦି ଆପଣ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ଆପଣଙ୍କ ମାଡ଼ିରୁ ଯଦି ବ୍ଲିଡ଼ିଂ ହେଉଛି କି ଦାନ୍ତରେ କିଛି ମଇଳା ରହିକି ଆପଣ ଯଦି ସ୍ମେଲ୍ ହେଉଛି କି ବେଳେବେଳେ ଆପଣ ଦେଖିଥିବେ ଦାନ୍ତ ଉପରେ ୟେଲୋ କଲର ଲେୟାର ହେଇଯାଇଥାଏ, ସେସବୁ ଜିନିଷରୁ ଆପଣ ବହୁତ ଯଦି ରିଲାକ୍ସ ପାଇପାରିବେ। ଏଇ ପ୍ରଡକ୍ଟକୁ ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ଆଉ ବଡ଼ମାନେ ଏଇଟାକୁ ବ୍ରସ୍ କରିବାର ଆଉ ଖାଇବାର 20 ସେକେଣ୍ଡ ପରେ ଡାଇରେକ୍ଟଲି ୟୁଜ୍ କରିପାରିବେ। ଆଉ ଚିଲଡ୍ରେନ୍ସ ମାନେ ଯଦି ୟୁଜ୍ କରୁଛନ୍ତି, ଏଇଟା ଡାଇରେକ୍ଟଲି ୟୁଜ୍ ନ କରିକି ପାଣିରେ 1.1 ରେସିଓ ମିକ୍ସ କରିକି ଆପଣ ୟୁଜ୍ କରିପାରିବେ। ଏହି ନେଚର ସିଓର ପ୍ରଡକ୍ଟଟି ପିଓର ନିମ୍ ଆଉ କ୍ଲୋଭରେ ତିଆରି ହେଇଛି, ଯୋଉଟା ଆପଣଙ୍କ ଦାନ୍ତ ଆଉ ମାଡ଼ିକୁ ଷ୍ଟ୍ରଙ୍ଗ କରିବା ସହିତ ମୁହଁର ଦୁର୍ଗନ୍ଧକୁ ଦୂର କରିଥାଏ। ଆପଣ ଏ ପ୍ରଡକ୍ଟଟିକୁ ୟୁଜ୍ କଲା ପରେ ଆପଣ ନିଜେ ହିଁ ରିଏଲାଇଜ୍ କରିପାରିବେ ଆପଣଙ୍କ ଦାନ୍ତ ଆଉ ମାଡ଼ି କେତେ ଷ୍ଟ୍ରଙ୍ଗ ହେଇଛି ଆଉ ଆପଣଙ୍କୁ କେତେ ବେନିଫିଟ୍ ମିଳିଛି। ତ ଗାଇଜ୍, ଏ ପ୍ରଡକ୍ଟ ମୁଁ ବହୁତ ଦିନ ହବ ୟୁଜ୍ କରୁଛି, ଆର ବେନିଫିଟ୍ ତ ମୁଁ ବହୁତ ବେଶୀ ପାଇସାରିଛି। ତ ନିହାତି ଭାବରେ ଚାହିଁବି ଆପଣମାନେ ବି ଏଇଟାକୁ ୟୁଜ୍ କରନ୍ତୁ, ଏହାର ବେନିଫିଟ୍ସ ନିଅନ୍ତୁ। ତ ବେଶୀ ପ୍ରାଇସ୍ ନାହିଁ, ବହୁତ ରିଜନେବଲ୍ ପ୍ରାଇସ୍ ଅଛି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, କମେଣ୍ଟ ସେକ୍ସନରେ ମୋର ଲିଙ୍କ ଅଛି ଆଉ ଡେସ୍କ୍ରିପସନରେ ଲିଙ୍କ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବାଏ କରନ୍ତୁ। ମୁଁ ତ ଏବେ ଆସିକି ମର୍ଣ୍ଣିଂରେ ମାନେ ସୁଟିଂରେ ପହଞ୍ଚିଗଲି, ଆମର ଆଉଟଡୋର୍ ଅଛି ଆଣ୍ଡ ଦାଦା ଆଉ ମୁଁ ଏଠି ମାନେ ବସିକି ଖଟି ମାରୁଛୁ।
ନମସ୍କାର ସମସ୍ତଙ୍କୁ ମୋର।
ନିହାତି ଦାଦା ଆଜି ପୁଣି ସେଇ ପୁରୁଣା ବାଲା ଗେଟଅପ୍ରେ ପଳେଇ ଆସିଛନ୍ତି।
ପରେ ଆଜି, ମୁଁ ଆଡଭୋକେଟ ଗେଟଅପ୍ରେ ଆସିଛି କେବଳ ବେଟା ପାଇଁ।
ମାନେ ମତେ ରିଲିଜ କରିବା ପାଇଁ। ଆରେ ବାପ ରେ ବାପ, ଏପଟେ ଦେଖନ୍ତୁ ଆଉ ଗୋଟେ। ଆକ୍ଚୁଆଲି ତରୁଣ ହଉଛି ଇଏ, ମୁଁ ନୁହେଁ। ବଢିଆ ତରୁଣ ଇଏ। ଏମିତି ରାଗିଛ କାଇଁ ଭାଇ? ହାଇ ତରୁଣ ଭାଇ, ହ୍ୟାଲୋ। ଆକ୍ଚୁଆଲି ତରୁଣ କିଏ କିଏ କିଏ?
ଚିହ୍ନି ହଉନି।
ତ ତରୁଣ ଇଏ ନା? ଆରେ ତରୁଣ, ଆରେ ତରୁଣ କଣ ଗୋଡ଼ ଗୁଡା ସରୁ ସରୁ। ଆଉ ତାକୁ ଦେଇଦିଅ, ସ୍କର୍ପିଓଟା ଦେଇଦିଅ, ସେ ପଳଉ। ଭାଇ, ପଳାଅ ତମ ଗାଡି ନେଇକି ତମେ।
ଆଉ ଗୋଟେ ଅଛି।
ଲାଜ କରି ପଳେଇଲା ସେଠି।
ଏ ନା, ସିଏ ଯେମିତି ରାଗି ଗଲେ ମତେ ଡର ଲାଗିଲାଣି। ହାଁ? ଜିତେନ୍ଦ୍ର, ମତେ ଡର ଲାଗିଲାଣି। ଆଚ୍ଛା, ତ ଫାଇନାଲି ଆଉ ଯିବନି? ହଉ ଥାଉ, ସେଇଠି ଥାଉ, ତମେ ସେଇଠି ଥାଉ, ତମ ଜାଗା ସେଇଠି ଅଛି। ଚନ୍ଦ୍ର, ଆରେ ଆଉ ଗୋଟେ ତରୁଣକୁ ନେଇକି ଗଲେଣି, ସେ ସ୍କର୍ପିଓ ନେଇକି ଯିବ ବୁଲିବାକୁ କହିଲେଣି। Hi, I am Tarun. A hi, I am Sanjay Singhania. ତ ଫାଇନାଲି ସେପଟେ ଅଲଗା ତରୁଣ ଆଉ ଗୋଟେ କିଏ ଠିଆ ହେଇଛି। ଆରେ ତରୁଣ କଣ ଏତେଟା ତରୁଣ, କେତେଟା ବହୁରୂପୀ ହେଇଗଲା ନା କଣ?
ହିରୋଟାକୁ କଣ ସତ ଦେଖିପାରିବିନି ନା କଣ?
ଆରେ ମୋ ପର୍ସନାଲ ଆସିଷ୍ଟାଣ୍ଟ।
ହେଇନି, ଆଗକୁ ହେବି ବୋଲି ପ୍ରାକ୍ଟିସ କରୁଛି।
ଓହୋ, ପ୍ରାକ୍ଟିସ କରୁଛୁ କି?
ହଁ।
ମୁଁ ଭାଇ।
ତୁ ଆଉ ଆଜିଠୁ ନାହୁଁ।
ମାସକୁ ମାସକୁ।
ଭାଇ।
ଆଉ କିଏ?
ନା, ଇଏ ମୋର ମାନେ ପର୍ସନାଲ ଆସିଷ୍ଟାଣ୍ଟ।
କଥା କମ୍ପ୍ଲିଟ୍ କରିବାକୁ ଦିଅ, କଥା କମ୍ପ୍ଲିଟ୍ କରିବାକୁ ଦିଅ।
ପିଏ। ହଉ, ଚାଲ।
ମାସକୁ ଲକ୍ଷ ଟଙ୍କା ନେବି ତ ଆଗକୁ।
ଓ, ତମର ସେ ଆସିଷ୍ଟାଣ୍ଟ, ମୁଁ ତମ ମୋର ଆସିଷ୍ଟାଣ୍ଟ।
ହଁ, ମୁଁ ତମର ଆସିଷ୍ଟାଣ୍ଟ।
ମାସକୁ କେତେ ଟଙ୍କା ନବ?
ଲକ୍ଷ ଟଙ୍କା ନେବି, ସେଥିପାଇଁ।
ଭାଇ, ମୋ ଦରମା ଯେତିକି ନାହିଁ, ମୁଁ ସେତିକି ଟଙ୍କା ତମକୁ ଦେଇପାରିବିନି।
ତମ ମନକୁ ଦେଇପାରିବନି? ଦବନି?
ନା,
ଦବନି କେମିତି ମୁଁ ଦେଖିବି?
ହଉ ଏ ଭାଇ, ସର୍ଟ ପାଇଁ ଡାକିଲେଣି, ଆଉ ଟିକେ ଛାଡ଼ି ମୋ ପିଏ ବି ରାତି ପାଇଯିବ, କାମ ସରିବନି। ଏ ଟୋକା ତ ରାତି ପାଇଯିବ, ସକାଳ କରିଦବ, କାମ ସରିବନି।
ପାଣି ଟିକେ ପିଇବାକୁ ଦିଅ।
ପାଣି ପିଇବା ପିଏ ନାହିଁ, ଆଗ ସିନ୍।
ଏ ମୋ ଆସିଷ୍ଟାଣ୍ଟ ପିଇବ, ତାପରେ ଯାହା କରିବ। ତମେ ମୋ ଆସିଷ୍ଟାଣ୍ଟ, ମୁଁ ତମ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟକୁ ଛତା ଦିଅ।
ହଉ ଭାଇ, କାଟି ଦିଅନ୍ତୁ।
ଛତା ଦଉନି, ଦଉନି, ଛତା ଦଉନି।
ଆରେ ପୁପୁନି, ଏଠି କଣ ଆଉ ଗୋଟେ ତରୁଣ ଠିଆ ହେଇଛି ଜିନ୍ସ ଫିନ୍ସ ପିନ୍ଧିକି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି। ଏ ଭାଇ, ଏଠି କଣ କଲରେ ଭାଇ? ମୋ ଫଟୋ ଫଟୋରେ କଳା ରଙ୍ଗ ମାରିବାକୁ। ପୁପୁନ, ଏଇଆ କରୁଛୁ ମୋ ଫଟୋ ସହିତ?
ଏ ଭାଇ, ହଉ ହଉ, କର ଆଉ କଣ କରିବା? ସିନ୍ ଡିମାଣ୍ଡ କରୁଛି ମାନେ ତ କରିବାକୁ ପଡିବ ନା କଣ? ହଉ, ତାର ଜଘନ୍ୟ ଅପରାଧ କଣ ଗୋଟେ କରିଛି ବୋଧେ। ଆଉ ମିସ୍କି ମନାର କେସ୍ କରିଦେଇଛି। ହଉ ଏ ଭାଇ, ମୁଁ ତ ସବୁବେଳେ ହାତ ଫୋଲ୍ଡ କରି ପିନ୍ଧେ, ତାକୁ ଟିକେ ଫୋଲ୍ଡ କର, ମୁହଁଟା ତାର ଟିକେ ଦେଖାଅ। ନାଇଁ ନାଇଁ, ଥାଉ, ସେତିକି ଥାଉ, ଘଣ୍ଟା ପିନ୍ଧିନି ସିଏ।
ରକଷ୍ଟାର ତରୁଣ ପଟ୍ଟନାୟକ କଣ ହବ? ରକଷ୍ଟାର ତରୁଣ ପଟ୍ଟନାୟକ। ଆରେ ଭାଇ, ଏଠି ବି ଟିକେ କଳା ମାରିଦେଇଛ କି ମୁହଁରେ? ସବୁ ଜାଗାରେ ଟିକେ ଟିକେ ମାରିଦେଇଛ।
ଆଉ
ଭାଇ, ମୁଁ ଯେତିକି ଦେଖୁଛି, କଳା ମାରିବାରେ ତମେ ଭାରି ଖୁସି ହଉଛ। ଆହୁରି ମରା ହବ, ଆହୁରି ମରା ହବ। ମୋ ମୁହଁରେ ଡାଇରେକ୍ଟ ଆସିକି ଟିକେ ମାରିଦଉନ।
ଦିଟା ମରା ହବ।
ଏ ସାନ ଭାଇ ଗୁଡ଼ା ଆସୁଛନ୍ତି ବୁଲିବା ପାଇଁ, ସେ ସବୁ ଡାଇରେକ୍ଟ କଳା ମାରିବା କଥା ଶୁଣି ସବୁ ହସୁଛନ୍ତି। ଆଜ୍ଞା, ମୋ ସାଙ୍ଗରେ ଫଟୋ ଉଠେଇବ? ହଉ, ଠିକ ଅଛି, ଉଠାଅ। ଧରଲୁ ବାବା, ଦିଅ, ମୁଁ ଉଠେଇ ଦଉଛି। ଦରକାର ନାହିଁ।
ନାଇଁ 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 ନାଇଁ, ନାଲିରେ ମରା ହୁଏନି।
ସୀତା କର ହାତ।
ଚୂନ ମାର, ଚୂନ।
ୟା, ତମ ଓରିଜିନାଲ ଫଟୋ ଦେଖୁନ ଭାଇ, କାହାକୁ ଦେଖ?
କାଇଁ ଓରିଜିନାଲ ଫଟୋ?
ଛତା କାହାକୁ ଦେଖେ? ତାକୁ ଦେଖେ ନା କାହାକୁ ଦେଖେ?
ଯା, ଛତା ଟିକେ ଦେଖେଇ ଦେ ତାକୁ। ଖରା ତୁ ମତେ ଦେଖିବୁ ନା ସେମାନଙ୍କୁ ଦେଖେଇବୁ ଛତା?
କାହାକୁ ଦେଖେ?
ଯା, ଦି ଯା, ଯୋଉ ଦି ଏକାଥରେ ଦି ଜଣଙ୍କୁ ଦେଖା। ତୁ ସେଠି ତ ରହ, ରାଜ ଭାଇ କ ସେଠି ଯାଇ ଛତା ଦେଖେଇବ। ରାଜୁ କ ସେପଟେ ଦେଖେଇବ। ହଉ, ହେଲା ଆଉ। ହଉ, ପଳେଇ ଆସେ। ମତେ ଏବେ ଛତା ଦେଖା, ମୁଁ ଖରାରେ ଅଛି, ସେମାନଙ୍କୁ ଯାଇ ଛତା ଦେଖଉଛି।
କାହାକୁ ଦେଖେ ଭାଇ?
ଆଉ ସିଏ ବି କନଫ୍ୟୁଜ ହେଇଯାଉଛି ବା। ସେଠି ପଛପଟେ ଗୋଟେ ତରୁଣ ଅଛି, ଏଠି ଗୋଟେ ତରୁଣ, ସେପଟେ ଗୋଟେ ତରୁଣ।
ତିନିଟା ତରୁଣ ଭାଇ।
ତିନିଟା ତରୁଣ ଭାଇ।
ଏ ଗୋଟେ ନାହିଁ।
ହଉ, ତରୁଣ ପଟ୍ଟନାୟକ ଏଇଠି, ସେ ମୋ ଫଟୋକୁ ମାରୁଛନ୍ତି। ଆସ, ଗୋଟା ଗୋଟାକୁ ମାରିବି ପକେଇକି। ଏଇ ଛତା ଧରି ଦୌଡ଼ିକି ଆସିଲା ଆମ କୃଷ୍ଣ। ଏଠି ସିନ୍ ଚାଲିଛି ରେ କୃଷ୍ଣ।
ହଁ ଭାଇ।
କଣ ମୋ ଫଟୋ ଫଟୋ ପୋଡ଼ି ପାଡ଼ିକି ଏମିତି କରୁଛନ୍ତି ଧନ?
ଭଲ ଲାଗୁନି ଭାଇ।
ଭଲ ଲାଗୁନି ନା? ଏଟା ଭଲ କାମ ନୁହଁ ନା?
ନା, ଏଇଟା ଠିକ ନୁହଁ।
ଠିକ ନୁହଁ ଜମା।
ବାଡ଼ଉଛ ଭାଇ, ମତେ ଦୁଃଖ ଲାଗୁଛି।
କଣ ମୋ ଫଟୋ ଫଟୋକୁ ନେଇକି ଏମିତି କରୁଛନ୍ତି?
କାନ୍ଦ କାନ୍ଦ ଭାଇ।
ହଁ, ନା ଲୋ, କାନ୍ଦ। ମୋ ସାନ ଭାଇଟା ମତେ ଭାରି ଭଲ ପାଏ, ମୋତେ କାନ୍ଦ ଲାଗୁଛି ଭାଇ। ଆକ୍ଚୁଆଲି ଗୋଟେ ସିନ୍ ଥିଲା, ତାରାର ଗୋଡ଼ ଧରିବାର ଥିଲା।
ହଁ ସାର୍।
ସେ ସିନ୍ଟାକୁ ଦେଖିଦେଇକି, ମାନେ ଯେତେବେଳେ ମୋର ସିନ୍ ଥିଲା ତାରାର ଗୋଡ଼ ଧରିବା, ଦେଖିଦେଇକି ପଳେଇଲା ସିଧା ତଳକୁ ଓହ୍ଲେଇକି।
ବନ୍ଦ।
କହିଲା କି ନାଇଁ ଭାଇ, ଆଉ ମୁଁ ସିନ୍ ଦେଖିପାରିଲିନି, ପଳେଇଲି ତଳକୁ। ମୁଁ କହିଲି, "କୃଷ୍ଣ, ପାଣି ମୋତେ ଟିକେ ଆଣିକି ଦେ।" ସେ କହିଲା, ନାଇଁ ଭାଇ, ଉପରକୁ ଯିବିନି, ତମେ ତାରା ବାପାଙ୍କ ଗୋଡ଼ ଧରୁଛ।
ଭଲ ଲାଗେ।
ବୋଟଲଟା ଖୋପାରିଲ କାହିଁକି?
ଏ କ'ଣ ବଟଲରେ? କ'ଣ ବଟଲରେ କ'ଣ ଅଛି ସେଥିରେ? କିରୋସିନ?
ହଁ ଭାଇ, କଣ ତମର ଇଏ କୁଣ୍ଡେଇ ହେଲା କି?
ଏ ଭାଇ, କଣ ଏମିତି କଣ କହୁଛ?
ବୋଟଲ କାହିଁ?
ହଉ ଛାଡ଼, ହଉ ଛାଡ଼, ପକେଇ ଦେଇଛି ବାଉଳରେ, ଫ୍ଲୋ ଫ୍ଲୋରେ ପକେଇ ଦେଇଛି। ଆଉ ହଉ, ଚାଲୁ ଚାଲୁ। ଏ ଏ, ଏ, ତାରା ଦେଖିକି ଇଗ୍ନୋର କରିକି ପଳେଇଲା ମୋ ଫଟୋକୁ, କିଛି କହିଲାନି।
ହଁ, ହଉ, ପସନ୍ଦ ନାହିଁ କହୁନି କଣ?
ମୋ ଫଟୋକୁ ଏମିତି ମାରୁଛନ୍ତି, କିନ୍ତୁ ତାରା ଦେଖିକି କିଛି କହୁନି। କଣ ତାରା, ତମେ ଏମିତି?
କହିବିନି, ଖାଲି ଫାଇଟିଂ କରିବି।
ଓ, ତମେ ଫାଇଟିଂ କରୁଛ?
ମାଇ ଗଡ୍।
ତାରା ମୋ ପାଇଁ ଆକ୍ଚୁଆଲି ମୁଁ ଜାଣିଥିଲି ହିରୋ ଫାଇଟିଂ କରିଦେବେ, ହିରୋଇନ ଫାଇଟିଂ କଲେଣି। ମା, ମୁଁ ଝିଅ ବୋଲେ ଏ ମା।
ଫାଇଟିଂ କରୁଛି।
ଠିକ ଅଛି ଭାଇ, ଚାଲ। ଭାଇ ଆମର ଶିଖଉଛନ୍ତି ବାଡ଼ି ବୁଲେଇବା ତାରାକୁ। ତାରା ଯୋଉ ଫାଇଟ୍ କରିବ ଏ ଗୁଣ୍ଡାମାନଙ୍କ ସହିତ।
ମାରିବ ନା ଠିକ ଅଛି କଥା ତୁ ବୁଲେଇକି ତାକୁ।
ବାଗେଇକି ତାରା ବୁଲେଇବ ଦାଦା, ନାକ ପାଖକୁ ବାଗେଇକି ଜଗିକି କେତେବେଳେ ଭାଇ ଫଟେଇ ଦେଇପାରେ, କିଛି ଭରସା ନାହିଁ। ଭାଇ, ଆପଣ ତ ଶିଖେଇଦେଲେ, ମୁଁ ମୋବାଇଲଟା ବି ଧରିକି ଦୂରରେ ଠିଆ ହଉଛି।
ଶାଢ଼ୀଟା ଘୋଷି ଦଉନୁ, ଗୋଟେ କାମ କରୁନୁ।
ଭାଇ ତ ବହୁତ ସୁନ୍ଦରରେ ଶିଖେଇଦେଲେ ତାରା, କିନ୍ତୁ ଏବେ ରହିଲା ଆମ ଦୁଇ ଜଣଙ୍କ ଜୀବନ ତମ ହାତରେ, କାରଣ ମୁଁ ତମ ପାଖରେ ଠିଆ ହେଉଛି, ଦାଦା ଟିକେ ଦୂରରେ ଠିଆ ହେଉଛନ୍ତି। ଦାଦା, ଆପଣଙ୍କ ଚଷମାଟାକୁ ଆପଣ ବଞ୍ଚାନ୍ତୁ, ମୁଁ ମୋ ନାକଟାକୁ ବଞ୍ଚଉଛି, କାଳେ ତାରା ନାକ ପାଖ ଫଟେଇ ଦବ ମୋର।
ରାଗ ଅଛି ମୋର।
କାହା ଉପରେ? କାହା ଉପରେ?
କହିବିନି ନା, ପାଖରେ ଠିଆ ହେଇଛନ୍ତି।
ଏ ବୋଉ, ତାହେଲେ ମୋ ଉପରେ। ହଉ, ଚାଲ ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଏ ବୋଲୋ ବୋଲୋ।
ଯା ବାବୁସାନ ଯା, ଯା ବାବୁସାନ ଯା।